କବି ଓ ସେମାନେ ପାଇଥିବା ବିଭିନ୍ନ ଉପାଧି ସମ୍ପର୍କରେ ଜାଣିବା। କଣ ଜାଣିବା? ବିଭିନ୍ନ କବିଙ୍କର ନାମ ଆଉ ତାଙ୍କେ କେଉଁ ଉପାଧି ପାଇଛନ୍ତି, ସେ ବିଷୟରେ ଆମେ ଜାଣିବା। ତମେମାନେ ପୂର୍ବରୁ ମଧ୍ୟ ବହୁତ ପାଠ ପଢିଲଣି, କୋଉ କବି କିଏ କଣ କି ଉପାଧି ପାଇଛନ୍ତି କିଛି ତ ବି ଜାଣିଥିବ। ତେଣୁ ତାକୁ ନେଇକି ଗୋଟେ ଆମେ କୁଇଜ କମ୍ପିଟିସନ କରିବା। ଦେଖ, କବି ଓ ଉପାଧି। ମୁଁ ଯାହା ପଚାରିବି ସିଏ କହିବ।
ପ୍ରଥମ ପ୍ରଶ୍ନଟି ହେଉଛି, ଉତ୍କଳ କେଶରୀ ନାମରେ କିଏ ପରିଚିତ?
କିଏ ପରିଚିତ କହ ମାନସିକ। ହରେ କୃଷ୍ଣ ମହାପାତ୍ର। ଠିକ କହିଲେ କି ରେ? ଦେଖିବା କଣ ଉତ୍ତର।
ତେବେ ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ।
ମହତାବ, ମହାପାତ୍ର ନାଇଁ, ମହତାବ, ହରେକୃଷ୍ଣ ମହତାବ। ହଉ, ଠିକ ଅଛି, ବସ। ହଁ, ବସ।
ତାକୁ ଉତ୍କଳ କେଶରୀ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନୃତ୍ୟ ପ୍ରବୀଣ ନାମରେ କିଏ ପରିଚିତ?
ନୃତ୍ୟ ପ୍ରବୀଣ ନାମରେ କିଏ ପରିଚିତ? କିଏ କହିପାରିବ? କହ।
ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ।
ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ। ଦେଖିବା ଠିକ କହିଲା ନା ନାଇଁ?
ସାର୍, ଉତ୍ତର ହେଉଛି ଶ୍ରୀମତୀ ସଂଯୁକ୍ତା
ହଁ, ଠିକ କହିଲା।
ଅତିବଡ଼ି ନାମରେ କିଏ ପରିଚିତ?
ନେକ୍ସଟ ପ୍ରଶ୍ନ, ଅତିବଡ଼ି ନାମରେ କିଏ ପରିଚିତ? ଅତିବଡ଼ି ନାମରେ କିଏ ପରିଚିତ? ତୁ କହ।
ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ। ଦେଖିବା ଠିକ ତ ଲାଗୁଛି, ଠିକ ଅଛି ନା ନାଇଁ?
ସାର୍, ଉତ୍ତର ହେଉଛି ଜଗନ୍ନାଥ ଦାସ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ରତ୍ନ ନାମରେ କିଏ ପରିଚିତ?
ଉତ୍କଳ ରତ୍ନ ନାମରେ କିଏ ପରିଚିତ? ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ରତ୍ନ ନାମରେ କିଏ ପରିଚିତ? କହ, କିଏ କିଏ ହେଲେ ଜାଣିନ? ଚେଷ୍ଟା କରେ। ବିଶ୍ୱନାଥ
ମହାପାତ୍ର।
ମହାପାତ୍ର। ଦେଖ କଣ ଜାଣିବା।
ବିଶ୍ୱନାଥ।
ଉତ୍ତର ଜାଣିଥିବେ ତ ନିଶ୍ଚିତ କମେଣ୍ଟରେ ଦେବେ।
ଦେଖିବା ସମସ୍ତଙ୍କ କନଫ୍ୟୁଜ ପ୍ରଶ୍ନ।
ବିଶ୍ୱନାଥ ମିଶ୍ର।
ବିଶ୍ୱନାଥ ମିଶ୍ର, ଭେରି ଗୁଡ। ବସ।
ଗୀତି କବି ନାମରେ
ଗୀତି କବି ନାମରେ କିଏ ପରିଚିତ? ଗୀତି କବି ନାମରେ କିଏ ପରିଚିତ? ଶ୍ରୀନିବାସ, କହିଲୁ।
ଗୋପାଳ କୃଷ୍ଣ ପଟ୍ଟନାୟକ।
ଗୋପାଳ କୃଷ୍ଣ ପଟ୍ଟନାୟକ। ଠିକ କହିଲା? ଚେକ୍ ଚାଲ, ଚେକ୍ କରିବା।
ସାର୍, ଉତ୍ତର ହେଉଛି ଗୋପାଳ କୃଷ୍ଣ ପଟ୍ଟନାୟକ।
Very good.
ନାମରେ କିଏ ପରିଚିତ?
ତାପରେ ଆଉ ଗୋଟେ ବଢିଆ ଇଣ୍ଟରେଷ୍ଟିଂ ପ୍ରଶ୍ନ, ଉତ୍କଳ ଘଣ୍ଟ ନାମରେ କିଏ ପରିଚିତ? ଉତ୍କଳ ଘଣ୍ଟ କହିଲୁ। ଉତ୍କଳ ଘଣ୍ଟ, ସିଏ ଗୋଟେ କମେଡିଆନ। ଉତ୍କଳ ଘଣ୍ଟ କହ। ନାଇଁ, ମଧୁସୂଦନ।
ଦ୍ରୌପଦୀ ମହାପାତ୍ର।
ନାଇଁ। ଉତ୍କଳ ଘଣ୍ଟ ଆଗର କବି ଇଏ ଯାକ ଗଳ୍ପ ଯାହା ପଢିବ ବୋଲେ ତମେ ଜାଣିପାରିବ। ଉତ୍କଳ ଘଣ୍ଟ ଦେଖ କିଏ। ମନେ ରଖ ଏଇଟା ଲେଖିକି ସମସ୍ତେ।
ଏହାର ଉତ୍ତର ହେଉଛି
ଯଦୁମଣି ମହାପାତ୍ର।
ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଞ୍ଚଶ୍ରୀ ନାମରେ କିଏ ପରିଚିତ?
ହେଲା? ମଞ୍ଚଶ୍ରୀ ନାମରେ କିଏ ପରିଚିତ? କିଏ କହିପାରିବ ମଞ୍ଚଶ୍ରୀ ନାମରେ? କହ ସାହିଲ।
କୁମାର ଘୋଷ।
ଅଶ୍ୱିନ କୁମାର ଘୋଷ। ଦେଖିବା ଠିକ ଅଛି ନା ନାଇଁ?
ଉତ୍ତର ହେଲା ଅଶ୍ୱିନୀ କୁମାର ଘୋଷ।
ଓ, Very good.
Utkal ଗୌରବ ନାମରେ କିଏ ପରିଚିତ?
ଉତ୍କଳ ଗୌରବ ନାମରେ କିଏ ପରିଚିତ? ଏଇଟା ସବୁଠୁ ସହଜ ପ୍ରଶ୍ନ, ସମସ୍ତେ କହିପାରିବ। ଉତ୍କଳ ଗୌରବ ନାମରେ ହାତ ଟେକ। ବାহ, ସମସ୍ତେ ହାତ ଟେକିଛନ୍ତି। ପଚାରିବା।
ମଧୁସୂଦନ ଦାସ।
ମଧୁସୂଦନ ଦାସ। ଦେଖିବା ଠିକ କହିଲା ନା ନାଇଁ? ଠିକ କହିଲେ କି ରେ?
ଉତ୍ତର ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, କର୍ମବୀର ନାମରେ କିଏ ପରିଚିତ?
ପରବର୍ତ୍ତୀ ପ୍ରଶ୍ନ, କର୍ମବୀର ନାମରେ କିଏ ପରିଚିତ? କର୍ମବୀର ନାମରେ କିଏ ପରିଚିତ? ଗୌରୀ ଶଙ୍କର ରାୟ। Very good.
ଉତ୍ତର ଗୌରୀଶଙ୍କର ରାୟ।
ଗୌରୀଶଙ୍କର ରାୟ।
ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିଶୋର କଳି ନାମରେ କିଏ ପରିଚିତ?
କିଶୋର କଳି ନାମରେ କିଏ ପରିଚିତ? କିଶୋର କଳି କିଏ କହିପାରିବ? କିଶୋର କଳି ନାମରେ କିଏ ପରିଚିତ? ନାଇଁ, କିଏ ହେଲେ କହିପାରିବନି?
ଫକୀରମୋହନ ସେନାପତି।
ଉତ୍ତର ଶ୍ୟାମ ସୁନ୍ଦର